74ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ। ସିନାପାଲି ହାଇସ୍କୁଲ ପଡ଼ିଆଠାରେ 74ତମ ସାଧାରଣତନ୍ତ୍ର ଦିବସ 2023 ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସିନାପାଲି ବିଡିଓ ସର୍ବେଶ୍ୱର ଜାଲ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରି ମିଳିତ ପ୍ୟାରେଡକୁ ନିରୀକ୍ଷଣ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇ ସ୍ୱାଧୀନତାର ଦୀର୍ଘ ବର୍ଷ ଅତିକ୍ରମ କରି ଏକ ସୁସ୍ଥ ଶାସନ ଏବଂ ନିର୍ମଳ ପ୍ରଶାସନ ପାଇଁ ସମ୍ବିଧାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ।
ଆଜି ପବିତ୍ର 74ତମ ସାଧାରଣତନ୍ତ୍ର ଦିବସ ଆମ ସିନାପାଲି ଅଞ୍ଚଳରେ ବ୍ଲକ ସ୍ତରୀୟ ପ୍ରୋଗ୍ରାମଟା ଆମର ସିନାପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ମାଧୁରୀ ମାଝୀଙ୍କ ସଭାପତିତ୍ୱରେ ବହୁତ ସୁନ୍ଦର ଭାବରେ ସମାପନ ହେଇଛି। ଆଉ ଏହି ସମାରୋହରେ ଆମର ଅଞ୍ଚଳର ବହୁତ ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ଉପସ୍ଥିତ ଥିଲେ। ଆମ ଅଞ୍ଚଳର ବିଭିନ୍ନ ସ୍କୁଲରୁ ଆସିଥିବା କୁନି ପିଲାମାନେ ପ୍ୟାରେଡ଼ ମାଧ୍ୟମରେ ଜାତୀୟ ପତାକାକୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଆମେ ସମସ୍ତେ ମିଳିମିଶିକରି ଆଜି ଭାଇଚାରାର ନିଦର୍ଶନ ନେଇକରି ଆମ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ତଥା ଯେଉଁ ମହାନ ପୁରୁଷମାନଙ୍କ ଦ୍ୱାରା ଆଜି ଆମେ ଏଇ ସ୍ୱାଧୀନତା ପାହାଚରେ ପହଞ୍ଚିଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଆମର ଅଞ୍ଚଳରେ ବହୁତ ସୁନ୍ଦର ଭାବରେ ମହାସମାରୋହରେ ଏଇ ସାଧାରଣତନ୍ତ୍ର ଦିବସଟା ପାଳନ ହେଉଛି। ଆପଣମାନଙ୍କର ପ୍ରୟାସରେ ଏହାର ପ୍ରଚାର ପ୍ରସାର ମଧ୍ୟ ହେଇଛି। ତେଣୁକରି ବ୍ଲକ ପ୍ରଶାସନ ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। ଜୟ ହିନ୍ଦ।
ଦେଶରେ ସମ୍ବିଧାନ ପ୍ରଣୟନ ହୋଇ ସୁଚାରୁ ଢଙ୍ଗରେ ପରିଚାଳିତ ହେଉଅଛି ବୋଲି ଉଦ୍ବୋଧନ ଦେଇଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିବେଲା, ମନୀଷ କୁମାର ପଟେଲ, ବୈଶମ୍ପାୟନ ମେହେର, ଡମ୍ବରୁଧର ମେହେର, ରୁଦ୍ରେଶ୍ୱର ମେହେର, ଲଳିତ କୁମାର ସୁନାରୀ, ପ୍ରଧାନ ଶିକ୍ଷକଙ୍କ ସମେତ ଅନେକ ଲୋକ ଉପସ୍ଥିତ ଥିଲେ। ମିଳିତ ପ୍ୟାରେଡରେ ପୋଲିସ ବାହିନୀ, ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଗଣତନ୍ତ୍ର ଦିବସ ଆମ ସିନାପାଲିର ହାଇସ୍କୁଲ ପଡ଼ିଆରେ ଆମେ ପାଳନ କରିଥିଲୁ। ଏଥିରେ ଆମର ମଞ୍ଚାସୀନ ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପୂର୍ବତନ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସମସ୍ତ ପ୍ରଶାସନ ଅଧିକାରୀ, ଛାତ୍ରଛାତ୍ରୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ସମସ୍ତ ପ୍ରଶାସନ ଅଧିକାରୀ ସମସ୍ତେ ଆମେ ଆଜି ଏକଜୁଟ ହେଇଥିଲୁ ଆଉ ସ୍ୱାଧୀନତା ଦିବସ ଭଲ ଭାବରେ ଆମେ ପାଳନ କରିଥିଲୁ। ଆଜି ନିଶ୍ଚିନ୍ତ ଉପରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆଜି ଗୋଟେ ଦିନରେ ସ୍ୱାଧୀନତା ଦିବସ ଏବଂ ବସନ୍ତ ପଞ୍ଚମୀର ଆମର ବାଗଦେବୀ ସରସ୍ୱତୀ ଦେବୀଙ୍କର ଆଜି ପୂଜା ଅଛି। ଆଜି ଆମେ ସମସ୍ତେ ଛାତ୍ରଛାତ୍ରୀ ସମସ୍ତେ ଆମେ ବହୁତ ଖୁସି ଅଛୁ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଧିଚରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।